ଯାଅ। କି ବିକଳରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରି ସେ ଡାକିଲେ। ନିଶ୍ଚୟ କୌଣସି ବିପତ୍ତି ପଡ଼ିଛି। ତୁମେ ଯାଅ ଲକ୍ଷ୍ମଣ।
ବିପତ୍ତି? ଯାହାଙ୍କର ଭ୍ରୂଭଙ୍ଗୀ ବିକାରରେ ଏହି ତ୍ରିଭୁବନ ନିମିଷକେ ବିଧ୍ୱଂସ ହେବ, ସେଇ ପରମ ପ୍ରତାପୀ ରାମଚନ୍ଦ୍ରଙ୍କର କି ବିପତ୍ତି ପଡ଼ିବ ବୋଲି ତୁମେ ଆଶଙ୍କା କରୁଛ ଦେବୀ?
ନାଇଁ ଲକ୍ଷ୍ମଣ, ବିପଦରେ ପଡ଼ି ତୁମର ସାହାଯ୍ୟ ସେ ଲୋଡୁଛନ୍ତି। ନୋହିଲେ ଏମିତି ଆତୁରରେ ଡାକନ୍ତେ କାହିଁକି?
ମୁଁ ସେ ଡାକ ଶୁଣିଛି ଦେବୀ। ମାୟା ମୃଗ ପରି ଏହା ଅନ୍ୟ ଏକ ମାୟା।
ତୁମେ ତାହେଲେ ଯିବ ନାହିଁ?
ନା, ଅଗ୍ରଜଙ୍କର ନିର୍ଦ୍ଦେଶ ନାହିଁ ତୁମକୁ ଏଠାରେ ଏକାକିନୀ ଛାଡ଼ି ଯିବା ପାଇଁ।
ଏବେ ଜାଣିଲି, ତୁମେ ଅନ୍ତରରେ କପଟ ରଖି କେବଳ ଭ୍ରାତୃ ପ୍ରେମର ଅଭିନୟ କରୁଛ। ନଚେତ୍ ସେ ବିପଦରେ ପଡ଼ି ଏପରି ଆତୁରରେ ଡାକ ଦେଲା ପରେ ବି କେମିତି ଧୈର୍ଯ୍ୟ ଧରି ରହିପାରୁଛ? ସହାୟତା ପାଇଁ ଯିବାକୁ ପଛଘୁଞ୍ଚା ଦେଉଛ। ବୁଝିଲି, ତୁମେ ତାଙ୍କର ମଙ୍ଗଳ ଚାହୁଁନା, ତୁମେ ତାଙ୍କର ମଙ୍ଗଳ ଚାହୁଁନା।
ଦେବୀ, ଏ କି କଥା ତୁମେ
ତୁମେ ବିଶ୍ୱାସଘାତକ, ଭରତର ଗୁପ୍ତଚର।
ଦେବୀ, ଏ କି କଥା ତୁମେ କହୁଛ ଦେବୀ? ମୁଁ ମୋ ଭାଇର ଅମଙ୍ଗଳ ଚାହୁଁଛି?
ହଁ, ଆଉ ଜାଣିଲି ତୁମ ମନରେ ମୋ ପ୍ରତି ପାପ ଭାବନା ଜାଗିଛି।
ଅସହ୍ୟ ଏ ବାକ୍ୟ ବାଣ। ଦେବୀ, ତୁମର ଏ ଅଧମ ସନ୍ତାନକୁ ଏପରି ଘୃଣିତ କଥା କହିପାରିଲ? ହେ ବଜ୍ର, ପ୍ରହାର କରି ସର୍ବାଙ୍ଗ ଶରୀରେ ମୋର ଧ୍ୱଂସ କର ମତେ। ହେ ଆକାଶ, ଛିଣ୍ଡି ପଡ଼ ମସ୍ତକେ ମୋର। ମୋ ହତଭାଗ୍ୟ, ଏପରି ଅବାଞ୍ଛିତ ପାପ କଥା ମତେ ଶୁଣିବାକୁ ପଡ଼ିଲା, ଯାହା କେବେ ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି। ଧନୁଭଗ୍ନ ପରଠାରୁ ଯାହାଙ୍କୁ ମୁଁ ମାତା ରୂପେ ପୂଜା କରି ଆସିଛି, ମୋ ପ୍ରତି ତାଙ୍କ ମୁଖରେ ଏପରି କୁତ୍ସିତ ଭାଷା ଉଚ୍ଚାରିତ ହେଲା କିପରି? ଶୁଣିବା ପୂର୍ବରୁ ବେନି କର୍ଣ୍ଣ ମୋର ବଧିର ହେଲା ନାହିଁ କାହିଁକି? ଠିକ ଅଛି, ମୁଁ ଯାଉଛି ଦେବୀ। ତୁମ ଅପବାଦର ବାଣୀ ସହ୍ୟ କରି ନ ପାରି ମୁଁ ଯିବାକୁ ବାଧ୍ୟ ହେଉଛି। କିନ୍ତୁ ଯିବା ପୂର୍ବରୁ ଏ ଅଧମ ଏ କୁଟୀର ଚତୁଃପାର୍ଶ୍ୱ ତିନୋଟି ରେଖା ଟାଣି ଦେଇ ଯାଉଛି। ଦେବୀ, ପ୍ରଭୁ ଶ୍ରୀରାମଙ୍କ କୋଟି କୋଟି ରାଣ ସୃଷ୍ଟି ରସାତଳକୁ ଗଲେ ମଧ୍ୟ କୌଣସି ପରିସ୍ଥିତିରେ ବି ତୁମେ ଏ ତ୍ରିରେଖା ଅତିକ୍ରମ କରିବ ନାହିଁ ଦେବୀ। ଏତିକି ନିବେଦନ ମୋର ରଖିବ ମାତା, ଏ ତ୍ରିରେଖା ତୁମେ ଅତିକ୍ରମ କରିବ ନାହିଁ।
ତୁମ କଥା ମୁଁ ରଖିବି ଲକ୍ଷ୍ମଣ, ତୁମ କଥା ମୁଁ ରଖିବି। ତୁମେ ଶୀଘ୍ର ଯାଅ, ପ୍ରଭୁଙ୍କ କୁଶଳ ସମ୍ବାଦ ଆଣି ମତେ ଦିଅ।
ଅନ୍ୟ ଦେବତା, ଧରିତ୍ରୀ, ଆକାଶ ସାକ୍ଷୀ ଥାଅ ତୁମେ। ଦେବୀଙ୍କ ନିର୍ଦ୍ଦେଶେ ମୁହିଁ ମୋ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଏକାକିନୀ ଛାଡ଼ି ଯାଉଅଛି ଜ୍ୟେଷ୍ଠ ଭ୍ରାତାଙ୍କ ସନ୍ଧାନେ।